କିଛି ଦିନ ହେବ ଚର୍ଚ୍ଚା ହେଉଛି ଆଗକୁ ବିଜେଡି ବିଜେପି ମେଣ୍ଟ ହୋଇପାରେ। ଇଏ କେବଳ ଚର୍ଚ୍ଚା ଭିତରେ ଅଛି। ବିଜେଡି ପୁଣି ଥରେ ଏନ୍ଡିଏରେ ସାମିଲ ହୋଇପାରେ। ଏହି ଚର୍ଚ୍ଚାକୁ ଆଜି ଖୋରାକ ଯୋଗାଇଛି ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେଙ୍କର ବୟାନ। ରାମଦାସ ଅଠାୱାଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏନ୍ଡିଏରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିଛନ୍ତି। କହିଛନ୍ତି, ଉଭୟ ଲୋକସଭା ଓ ରାଜ୍ୟସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ବେଳେ ବିଜେଡି ଏନ୍ଡିଏ ସରକାରକୁ ସହଯୋଗ କରିଛି। 2024 ନିର୍ବାଚନ ବେଳକୁ ଏନ୍ଡିଏରେ ସାମିଲ ହେଲେ ବହୁତ ଲାଭରେ ରହିବେ ନବୀନ ପଟ୍ଟନାୟକ। ଶୁଣି ନିଅନ୍ତୁ କ'ଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେ।
नवीन पटनायक से मिलने जाएंगे?
अभी मिलने का तो कोई प्रोग्राम नहीं है, क्योंकि अभी मुझे शाम को प्रोग्राम है, मुझे कल जाना भी है।
जयदेव भवन।
लेकिन नवीन पटनायक जी के साथ हमारे संबंध अच्छे हैं, मतलब उनके बारे में हमको अच्छा और वो थोड़ा एनडीए की तरफ ध्यान दिया, ऐसा हमारा कहना है। केंद्र में हमें कम से कम 350 से भी ज्यादा सीटें बीजेपी को मिल सकती है।
ଦର୍ଶକ ବନ୍ଧୁ, ରାମଦାସ ଅଠାୱାଲେଙ୍କର ମନ୍ତବ୍ୟ। ମୋ ସହିତ ଲେନିନ ମହାନ୍ତି ଅଛନ୍ତି, ସୁରଥ ବାବୁ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଲେନିନ ବାବୁ ଯେ ସତରେ ଯଦି ଏଇଭଳି ଗୋଟେ ପ୍ରସ୍ତାବ ଆସୁଛି, ବିଜୁ ଜନତା ଦଳ କେମିତି ରିଆକ୍ଟ କରୁଛି? ଏନ୍ଡିଏରେ ମିଶିବା ପାଇଁ ଚାହିଁବେ କି ନବୀନ ପଟ୍ଟନାୟକ?
ଦେଖନ୍ତୁ, ଯାହା ଆପଣ ଶୁଣେଇଲେ ଆପଣଙ୍କର ଏଷ୍ଟିମ୍ ଚ୍ୟାନେଲରେ, ସେ କହୁଛନ୍ତି ଯେ ଏନଡିଏ के तरफ ध्यान दें। କିନ୍ତୁ ମୋତେ କହିବାର ଅଛି ଯେ ଧ୍ୟାନ ଦେବେ କି ନ ଦେବେ, ସେ ନିଷ୍ପତ୍ତି ତ ନିଶ୍ଚୟ ଦଳର ସର୍ବମାନ୍ୟ ନେତା ଏବଂ ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ଯଦି ସେମିତି କିଛି ପ୍ରଶ୍ନ ଆସିବ, କେବଳ ଜଣେ ଲୋକ କ୍ଷମତା ପ୍ରାପ୍ତ, ସିଏ ହେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଦଳର ଯିଏ ସଭାପତି। କିନ୍ତୁ ମୋର କହିବା କଥା ଯେ ଯୋଉ କଥା କହିଛନ୍ତି, ସେ କଥା କୋଉ କ୍ୟାପାସିଟିରେ କହିଛନ୍ତି?
ନା, ନିମନ୍ତ୍ରଣ କରିବାରେ କ'ଣ ଅସୁବିଧା ଅଛି?
ମୋର କହିବାର ଅଛି ଯେ ଯୋଉ କଥା ଆପଣ ଏନଡିଏ କୁ ଜଣେ ଧ୍ୟାନ ଦବ କି ନ ଦବ, ସେ କଥା ଆପଣ କେତେବେଳେ କହିବେ? ଯେତେବେଳେ ଆପଣଙ୍କର ସେ ଅଧିକାର ଥିବ। ଆପଣ ଅଧିକୃତ ହେଲେ ଆପଣ କିଛି ଜିନିଷ କହିପାରନ୍ତି।
ସେ କଥାକୁ ଭୁଲି ଯାଆନ୍ତୁ। ମୋର ସିଧା ପ୍ରଶ୍ନ, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆପଣ ଯଦି ଏନ୍ଡିଏରେ ରହିବେ ଲାଭରେ ରହିବେ।
ମତେ ତ ଲାଗୁଛି ସେ ଷ୍ଟେଟମେଣ୍ଟ ବି ଗୋଟେ ଏମିତି ଷ୍ଟେଟମେଣ୍ଟ ଯୋଉ ଷ୍ଟେଟମେଣ୍ଟକୁ ଆପଣ ଓଭରଅଲ୍ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆକ୍ସେପ୍ଟ କରିପାରିବେ ନାହିଁ।
କାହିଁ କରିପାରିବେନି?
କାହିଁକି ଯେ ଯଦି ଆପଣ ଗୋଟେ ଡିସ୍ପେନସେସନରେ ରହିଲେ ଆପଣ ଲାଭରେ ରହିବେ, ଯଦି ନ ରହିବେ ଆପଣଙ୍କର ଲାଭ ହବନି। ତାକୁ ନେଇକିରି ଶାସନର ବାଗଡୋର ଧରିକିରି ଆପଣ ଚଲାନ୍ତିନି। ହଁ, ଏଇଟା ସତ, ଯୋଉଟା ନ୍ୟାସନାଲ ଇଣ୍ଟରେଷ୍ଟରେ ଅଛି। ବାରମ୍ବାର ଯେତେବେଳେ ବି ପ୍ରଶ୍ନ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକକୁ ଆସେମ୍ବଲି ଭିତରେ ବି ପ୍ରଶ୍ନ ହେଇଛି, ଆସେମ୍ବଲି ବାହାରେ ବି ହେଇଛି। ପ୍ରତ୍ୟେକ ଥର ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ସମଦୂରତା ମେଣ୍ଟେନ କରିବୁ ବିଜେପି ଠାରୁ ଏବଂ କଂଗ୍ରେସ ଠାରୁ, ଇକ୍ୱି ଡିଷ୍ଟାନ୍ସ ଆମେ ମେଣ୍ଟେନ କରିବୁ। ହଁ, ଏଇଟା ସତ କଥା। କିଛି ବିଲ୍ରେ ଯେମିତି ଆମେ ସମର୍ଥନ କରିଛୁ, ଅନେକ ବିଲ୍ରେ ଆମେ ଆମର ମତ ଗୋଟେ ଭିନ୍ନ ମତ ଦେଇଛୁ। ଆପଣ ଲ୍ୟାଣ୍ଡ ବିଲ୍ କଥା କୁହନ୍ତୁ, ପୋସ୍କୋ ଇସ୍ୟୁ କଥା କୁହନ୍ତୁ, ଏଗ୍ରିକଲଚର ବିଲ୍ କଥା କୁହନ୍ତୁ, ଡାଟା ଉପରେ ବିଲ୍ କଥା କୁହନ୍ତୁ, ଆମେ ଅନେକ ବିଲ୍ ଉପରେ ଟିପ୍ପଣୀ ମଧ୍ୟ ଦେଇଛୁ।
ଲେନିନ ବାବୁ, ଏ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ ଗୋଟେ ଷ୍ଟ୍ରେଟ୍ କୋଶ୍ଚିନ୍ ଆପଣଙ୍କୁ ପଚାରିବି।
ପ୍ଲିଜ।
ଆପଣ ଆଜି କହିବେ କି ଟିଭି ସମ୍ମୁଖରେ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ବିଜୁ ଜନତା ଦଳ ବିଜେପି ସହିତ ମେଣ୍ଟ କରିବ ନାହିଁ, ଏକଲା ଚାଲିବ?
ମୁଁ ଆପଣଙ୍କୁ ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଦେଇଛି। ମେଣ୍ଟ କରିବେ କି ନାହିଁ, ମେଣ୍ଟ ଆବଶ୍ୟକ କି ନାହିଁ, ଏସବୁ ଉପରେ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନିଅନ୍ତି। ବିଶେଷ କରି ଦଳର ସର୍ବମାନ୍ୟ ନେତା ଏବଂ ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ତା ଉପରେ ଟିପ୍ପଣୀ ଦେବେ।
ନାଇଁ, ଆପଣ ତ ଅଧିକୃତ spokesperson।
କିନ୍ତୁ ନାଇଁ, ମୋର କହିବାର ଅଛି, ଆଜି ଡେଟ୍ରେ ଯୋଉ ଅବସ୍ଥା ଅଛି, ବିଜୁ ଜନତା ଦଳ ଓଡ଼ିଶାର 4.5 କୋଟି ଲୋକଙ୍କ ଦ୍ୱାରା ପାଞ୍ଚ ପାଞ୍ଚ ଥର ଲୋକେ ଆଶୀର୍ବାଦ କଲେଣି। ଆଜି ଡେଟ୍ରେ ବି ଯୋଉ ଆମେ ଦେଖୁଛେ ଅବସ୍ଥା, ପରସେଣ୍ଟେଜ ଅଫ ଭୋଟ ବଢି ବଢି ଚାଲିଛି। ଖୁବ ରିସେଣ୍ଟଲି ଯୋଉ ରୁରାଲ ଭୋଟ ହେଇଛି, ସେଥିରେ ମଧ୍ୟ ବହୁତ ଭଲ ଭୋଟ ହେଇଛି ଏବଂ ଆମେ କ୍ଲାରିଟିର ସହ କହିଛୁ ଯେ ଆମେ ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜମକୁ ଯଦି ଆବଶ୍ୟକ ଆମେ ତାକୁ କରିବୁ। ଆଜି କଥା ନିଅନ୍ତୁ, ମୁଁ କହୁଛି ଆଜି ସନ୍ଧ୍ୟାବେଳର ଚିଠି କଥା ନିଅନ୍ତୁ। ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଲେଖିଲେ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖକୁ, କ'ଣ ଲେଖିଲେ ସେ? ଚିଠିର ତତ୍ତ୍ୱ ହେଉଛି ଯେ ଗୋଟେ ପଟେ ଯେତେବେଳେ ସେ ଆପ୍ରିସିଏଟ କରୁଛନ୍ତି ଯେ କୋଭିଡ ସମୟରେ ନରେଗା ପାଇଁ ଯୋଉ ଆଡିସନାଲ ଫଣ୍ଡ ଅଛି, ଆପଣ ଆଜିର ଚିଠି ଦେଖନ୍ତୁ, ଆପ୍ରିସିଏଟ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, କିନ୍ତୁ ସେଠି ମଧ୍ୟ କହିଛନ୍ତି ଯେ ଗୋଟେ ଡିଫଲ୍ଟ ପ୍ରୋଭିଜନ ରହିବା ଦରକାର ନରେଗା ସଫ୍ଟରେ। ଆମେ ଯଦି କ୍ରିଏଟିଭ ସଜେସନ ଦବୁ, ସେଇଟା ଦେଶର ଲାର୍ଜର ଇଣ୍ଟରେଷ୍ଟରେ ଆସିବ। ଆମେ ଯଦି ଯୋଉ ଜାଗାରେ ଆବଶ୍ୟକ, ଆମେ ସେ ଜାଗାରେ ଧରନ୍ତୁ ଆପଣ ଅନେକ କେସ୍ ଅଛି।
ନା, ବୁଝିଲି। ମୁଁ ସେଇ ପଏଣ୍ଟକୁ ଯିବି। ସୁରତ ବାବୁ, ନବୀନ ପଟ୍ଟନାୟକ ଏନଡିଏ କୁ ଗଲେ, ବିଜୁ ଜନତା ଦଳ ଏନଡିଏ କୁ ଗଲେ ବହୁତ ଲାଭରେ ରହିବେ କି? ଆପଣଙ୍କ ପାଇଁ ସେଟା ଭଲ କି?
ନାଇଁ, ଲାଭ ବୋଲେ କାହାର? ବିଜୁ ଜନତା ଦଳ ନା ଓଡ଼ିଶାର?
ବିଜେପିର।
ଓ, ବିଜେପିର।
ହଁ।
ପୁରା ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଏଇ କଥା ବିଷୟରେ ନାଇଁ, ଲେନିନ ବାବୁ ଯୋଉ କଥା ବି କହିଲେ, ଆପଣ ଆମେ ସମସ୍ତେ ଗୋଟେ କଥା ସହମତ ହେବା, ଯୋଉ ମନ୍ତବ୍ୟ, ଯାହାଙ୍କ ମନ୍ତବ୍ୟକୁ ନେଇକରି ଆଜି ଆଲୋଚନାର ବିଷୟ ଆପଣ ରଖିଛନ୍ତି।
NDA ର। ନାଇଁ, ତାଙ୍କ ମନ୍ତବ୍ୟ ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତା ପୂର୍ବରୁ ଚର୍ଚ୍ଚା ହଉଛି ବହୁ କେସରେ ଆପଣ ସମର୍ଥନ ପାଉଛନ୍ତି, ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ପାଇଲେ, ଉପରାଷ୍ଟ୍ରପତିଙ୍କ କ୍ଷେତ୍ରରେ ପାଇଲେ, ତ ମିଶିଗଲେ ଆହୁରି ଲାଭ ହବ।
ସେ ପ୍ରସଙ୍ଗକୁ ଆସିବା। ନାଇଁ,
ଓଡ଼ିଶା ସାରା ସେଇଆ ଚର୍ଚ୍ଚା ହଉଛି। ବିଜେଡି ବିଜେପି ଭିତରେ କିଛି ଡିଫରେନ୍ସ ନାହିଁ। ତଳ ସ୍ତରର କର୍ମୀମାନେ ମଧ୍ୟ ସେଇଭଳି ଏକ ସ୍ଥିତିରେ ଅଛନ୍ତି ଯେ ଇଲେକ୍ସନ ବେଳକୁ ହୁଏତ ବିଜେଡି ଆଉ ବିଜେପି ଭିତରେ ଗୋଟେ ବଡ଼ ଧରଣର ମେଣ୍ଟ ହେଇଯିବ। 2009 ପର୍ଯ୍ୟନ୍ତ ମେଣ୍ଟ ଥିଲା, ଏମିତିରେ ଗୋଟେ ବଡ଼ ଧରଣର ଆଦର୍ଶଗତ ଡିଫରେନ୍ସ ଆପଣଙ୍କ ଭିତରେ ନାହିଁ। ବିଜେପି ଆପଣଙ୍କୁ ଏମିତି ଯେମିତି ସେକୁଲାରିଜିମ୍ର କଥା କୁହାହେଉଛି, ନ୍ୟାସନାଲିଜିମ୍ କଥା କୁହାହେଉଛି, ଆଇଡିଓଲୋଜିକାଲ ଡିଫରେନ୍ସ କଥା କୁହାହେଉଛି, ଏତେ ବଡ଼ ଆଇଡିଓଲୋଜିକାଲ ଡିଫରେନ୍ସ ବିଜେଡି ଆଉ ବିଜେପି ଭିତରେ ନାହିଁ। ତ ଆପଣ ଲଢ଼ୁଛନ୍ତି, ସିଏ ଲଢ଼ୁଛନ୍ତି, ମିଶିକରି ଲଢ଼ିଲେ କ୍ଷତି କ'ଣ ହେବ? 9 ପର୍ଯ୍ୟନ୍ତ ଲଢ଼ିଥିଲେ ସାଙ୍ଗ ହେଇକରି, ଲାଭରେ ରହିବେ ନବୀନ ପଟ୍ଟନାୟକ।
ସରିଲା ଆପଣଙ୍କର, ମୁଁ କହିବି।
ହଁ, କୁହନ୍ତୁ।
କଥା ହେଉଛି, ଯୋଉଥିପାଇଁ ଯଦି ଅଠୱାଲେ ଯୋଉ କେନ୍ଦ୍ରମନ୍ତ୍ରୀ ଯୋଉ ମନ୍ତବ୍ୟ ଦେଲେ ତା ଉପରେ ଆଲୋଚନା କରିବେ, ତାହେଲେ ସେ ତ ପୁଣି ଏନଡିଏର ଜଣେ ସହଯୋଗୀ ଦଳର ସଦସ୍ୟ।
ହଁ ହଁ
ପୁରା ସିଧାସଳଖ ଭାରତୀୟ ଜନତା ପାର୍ଟିର ସେ ନୀତି ନିର୍ଣ୍ଣାୟକ ବା ପାର୍ଲାମେଣ୍ଟାରୀ ବୋର୍ଡ଼ ଏସବୁ ସହିତ ତାର ସମ୍ପୃକ୍ତି ସିଧାସଳଖ ନାହିଁ। ଭାରତୀୟ ଜନତା ପାର୍ଟିର ଗୋଟେ ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି, ଯିଏ ଶୀର୍ଷ ନିଷ୍ପତ୍ତି ନିଅନ୍ତି, ନୀତିଗତ ନିଷ୍ପତ୍ତି ନିଅନ୍ତି। ଏଇଟା ହେଉଛି କଥା। ବା ଯେମିତି ସିଏ ଲେନିନ ବାବୁ କହିଲେ ଯେ ତାଙ୍କ ଦଳର ସୁପ୍ରିମୋ ସେ ନିଷ୍ପତ୍ତି ନିଅନ୍ତି। କିନ୍ତୁ ଯୋଉ କଥା ଆଉ ଅନ୍ୟାନ୍ୟ ଯୋଉ ପାରିପାର୍ଶ୍ୱିକ କଥାକୁ ନେଇକରି ଆପଣ ଆଲୋଚନା କରୁଛନ୍ତି ଯେ ଚର୍ଚ୍ଚା ଏମିତି ହେଉଛି ବୋଲି, ଆପଣ ଜାଣିଛନ୍ତି ରାଜ୍ୟରେ ସରକାରୀ ଦଳରେ 22 ବର୍ଷ ହେଲାଣି ବିଜୁ ଜନତା ଦଳ ଅଛି। କିଛି ଦିନ ମେଣ୍ଟ କଥା ଆପଣ କହିଲେ, ଏବେ 2009 ଠାରୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ମତ ଯେ ଆମକୁ ମୁଖ୍ୟ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରିବା ପାଇଁ। ମୁଖ୍ୟ ବିରୋଧୀ ଦଳର କାର୍ଯ୍ୟ ଯୋଉଟା, ଆମେ ସେଟା ନିଷ୍ଠାର ସହିତ ବିଧାନସଭା ଭିତରେ, ବିଧାନସଭା ବାହାରେ କରୁଛୁ। ଏବଂ ଯଦି ଆପଣଙ୍କର ହାଇପୋଥେଟିକାଲି କହିବେ ଯେ ଏମିତି ହେଲେ କ'ଣ ହୁଅନ୍ତା, ଯେ କାହା ସାଙ୍ଗେ ଲଢ଼ିବେ? ଇଏ ଦୁଇ ଜଣ ମେଣ୍ଟ କରିବେ, ଲଢ଼ିବେ କାହା ସାଙ୍ଗରେ? ଏବଂ ଗଲା ବାକି ନୀତିଗତ ପାର୍ଥକ୍ୟ କଥା ଯେଉଁ କହିଲେ, ମୁଁ ସେଥିରେ ପୁରା ସହମତ ନୁହେଁ। ମାନେ ଯେଉଁ ଆଇଡିଓଲୋଜିକାଲ କଥା କହିଲେ, ବିଜେପି ଗୋଟେ ନିର୍ଦ୍ଦିଷ୍ଟ ଆଇଡିଓଲୋଜି ଉପରେ ପାର୍ଟିଟା ତିଆରି ହେଇଛି, ବୁଝିଲେ କି? ଏବଂ ସେ ତାକୁ ବେସ୍ କରି କାର୍ଯ୍ୟ ଚାଲିଛି। ତେଣୁ ତାକୁ ସମାନ କରନ୍ତୁ ନାହିଁ ଆଇଡିଓଲୋଜିକାଲି ସାମ୍ୟତା ରହିଛି ବୋଲି ତାକୁ ଅନ୍ୟାନ୍ୟ କୌଣସି କଥାକୁ ଦ୍ୱିତୀୟ କଥା ହେଉଛି, ନା, ବିରୋଧାଭାସ କୋଉଠି କୋଉଠି ଫ୍ଲୋର କୋଅର୍ଡିନେସନ, ସମର୍ଥନ, ସହଯୋଗ ଇଏ ଅଲଗା।
ନାଇଁ, ବିରୋଧାଭାସ ନାହିଁ। ନାଇଁ, କଣ ବିରୋଧାଭାସ?
ଇଏ ଅଲଗା। ନୀତିରେ ତାକୁ ସମାନ କରିବେନି, ସିମିଲାରିଟି ଆଦୌ କରିବେ ନାହିଁ। ଲାଭ କ୍ଷତି କଥା ଯୋଉ କଥା କହୁଛନ୍ତି, ଦେଖନ୍ତୁ, ଯୋଉ କଥା ସିଏ କହିଲେ କି ଅନ୍ୟମାନେ ଚର୍ଚ୍ଚା କରୁଛନ୍ତି ଯେ ସେ ତ ମାନେ ମୋଦିଙ୍କର ଓଡ଼ିଶା ପ୍ରତି ଫୋକସ୍, ସହଯୋଗ, ବଜେଟରେ ଅଧିକା ଦେବା ଓଡ଼ିଶାକୁ, ଏବଂ ଇଏ ବି ଅଯାଚିତ ଭାବରେ ବା ଅନେକ ସମୟରେ ଆଶାଠୁ ଅଧିକ ସହଯୋଗ, ସମର୍ଥନ କରିବା, ଏ କଥାକୁ ନେଇକରି ବେଳେବେଳେ ଚର୍ଚ୍ଚା ଆଲୋଚନା ହେଉଛି। ଆଉ କିଛି ଚର୍ଚ୍ଚାକୁ ବଢ଼େଇ ବି ବେଳେବେଳେ ଦିଆହେଉଛି ଯେ ଏମିତି ହେଇପାରେ ବୋଲି। କିନ୍ତୁ ଓଡ଼ିଶା ଲାଭବାନ ଏବେ କ'ଣ ହେଉନାହିଁ ଯେ ସେବେ ଆହୁରି ଲାଭବାନ ହେବ? ମୁଁ ଓଡ଼ିଶା କଥା କହୁଛି, ମୁଁ ବିଜୁ ଜନତା ଦଳ କଥା କହୁନି କି ବିଜେପି କଥା କହୁନି, ଯେଉଁ ଲାଭବାନ କଥା କହୁଛି। ତେଣୁ ସିଏ ତାକୁ କୋଉ କୋଉ ଦୃଷ୍ଟିରୁ, ଆପଣ ତ ସହଯୋଗ କରୁଛନ୍ତି, ଆପଣ ତ ସବୁ କଥାରେ ଆମକୁ ସମର୍ଥନ କରୁଛନ୍ତି, ଆପଣ କାହିଁକି ଆମ ସାଙ୍ଗରେ ଆଉ ଏନଡିଏ ସାଙ୍ଗରେ ମିଶି ଯାଉନାହାନ୍ତି?
ସୁରତ ବାବୁ, ଆପଣ ଓଡ଼ିଶାରେ ଅଛନ୍ତି। ଓଡ଼ିଶା ୟୁନିଟ୍ ଆଉ ଦିଲ୍ଲୀ ୟୁନିଟ୍ ଭିତରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଧରଣର ଗ୍ୟାପ୍ ଅଛି। ଏଇଥିପାଇଁ ଅଛି, କେନ୍ଦ୍ରୀୟ ନେତାଙ୍କର ଫୋକସ୍ ଅଲଗା। କେନ୍ଦ୍ରୀୟ ନେତାମାନେ ଚାହାନ୍ତି ମୋଦି କେମିତି ପ୍ରଧାନମନ୍ତ୍ରୀ ହେବେ, ଆପଣ ଚାହାନ୍ତି ଆପଣଙ୍କର ଦଳ କେମିତି ଓଡ଼ିଶାରେ କ୍ଷମତାକୁ ଆସିବ। ତେଣୁ କେନ୍ଦ୍ରର ଯେଉଁ ଲକ୍ଷ୍ୟ ଆଉ ଓଡ଼ିଶାର ନେତାମାନଙ୍କର ଯେଉଁ ଲକ୍ଷ୍ୟ, ତା ଭିତରେ ବଡ଼ ଗ୍ୟାପ୍ ରହିଛି ଭାରତୀୟ ଜନତା ପାର୍ଟି।
ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବି।
ତେଣୁ ଆପଣ ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ଯେକୌଣସି ସ୍ତରକୁ ଯାଇ ନିଷ୍ପତ୍ତି ନେବାରେ କ'ଣ ଅସୁବିଧା ଅଛି?
ଶୁଣନ୍ତୁ, ଶୁଣନ୍ତୁ, ଇଏ ଯୋଉ
ଆମେ ଦିଲ୍ଲୀରେ ରହିବୁ, ତମେ ଓଡ଼ିଶାରେ ରୁହ। ଆପଣଙ୍କ ଭଳି ନେତାମାନେ ଯେଉଁମାନେ ଓଡ଼ିଶା ରାଜନୀତିରେ ଅଛନ୍ତି, ସେମାନଙ୍କର ଅସୁବିଧା ହେବ, ସିଟ୍ ମିଳି ଆପଣଙ୍କୁ ପାଇବନି, ଅସୁବିଧା ହେବ।
ଆପଣ ଯୋଉ ମାପକାଠିରେ ତାକୁ ମାପୁଛନ୍ତି।
କିନ୍ତୁ ତାଙ୍କର କ'ଣ ଅସୁବିଧା ହେବ? ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ନରେନ୍ଦ୍ର ମୋଦି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ହେବେ।
ନାଇଁ।
ତ ଦିଲ୍ଲୀର ଗୋଲ କମ୍ପ୍ଲିଟ ହେଇଗଲା, ନବୀନ ପଟ୍ଟନାୟକଙ୍କ ଗୋଲ ଠିକ ହେଇଗଲା।
ଏଇଟା ଗୋଟେ କିଛି ନାଇଁ।
ତେଣୁ ଆପଣଙ୍କର କ'ଣ ଅସୁବିଧା ହେବ ଆ ଭିତରେ?
କିଛି ନାହିଁ, ପୁରା ଅସୁବିଧା ମାନେ ଆପଣ ଯୋଉ ଗଣିତ ଯୋଉଟା ଯୋଉ ଭାବରେ ଯୋଉ ଦୃଷ୍ଟିଭଙ୍ଗୀରେ କରୁଛନ୍ତି, ମୁଁ ସେଥିରେ ସହମତ ନୁହେଁ। କାରଣ ମୁଁ ଗୋଟେ କ୍ୟାଡର ହିସାବରେ ଦୀର୍ଘ ଦିନ ହେଲା ପାର୍ଟିରେ ଅଛି।
ଇଏ ପାର୍ଟିର
9 ମସିହା ପର୍ଯ୍ୟନ୍ତ କ'ଣ ଆପଣ କ୍ୟାଡର ନଥିଲେ?
ଅଛି।
ଆଉ ପୁରୁଣା କ୍ୟାଡର ଯେମିତି ଥିଲେ ସେମିତି ରହିବେ।
ନାଇଁ, କିଛି ନାଇଁ।
22 ମସିହାରେ 9 ମସିହା ପର୍ଯ୍ୟନ୍ତ ତ
ଆପଣ ଯୋଉ ଦୃଷ୍ଟିଭଙ୍ଗୀରେ ହିସାବ କରନ୍ତି, ମୁଁ ସେ ଦୃଷ୍ଟିଭଙ୍ଗୀରେ ସହମତ ହେଇପାରୁନି। ମେଣ୍ଟ କଥା ମୁଁ କହୁନାହିଁ। ମୁଁ ଆପଣଙ୍କୁ କହୁଛି, ସିଏ ମୋଦି କେବଳ ପ୍ରଧାନମନ୍ତ୍ରୀ ହେବେ, ଆଉ କିଏ କିଛି ହେଲେ ହୁଅନ୍ତୁ ନହେଲେ ନାହିଁ, ଇଏ ସେଇଭଳି ପାର୍ଟି ନୁହେଁ। ଇଏ ପାର୍ଟିର ଯୋଉମାନେ ନୀତି ନିର୍ଣ୍ଣୟ କରନ୍ତି, ଏଇଟା ହାଇକମାଣ୍ଡ ଯିମି।
ଆଉ ଆପଣମାନେ କେମିତି ଏମଏଲଏ ହେବେ ସେ କଥା ଦିଲ୍ଲୀରେ ବିଜେପି ନେତାମାନେ ଚିନ୍ତା କରୁଛନ୍ତି ଯେ ସୁରତ ବାବୁ ଏମଏଲଏ ହେବା ଦରକାର, XYZ କେମିତି ଟିକେଟ ପାଇବା ଦରକାର, ସେ କଥା ଚିନ୍ତା।
ନାଇଁ, ମୁଁ
ଆପଣଙ୍କର ଶୀର୍ଷ ନେତୃତ୍ୱ ଚାହୁଁଛି ମୋଦି ପ୍ରଧାନମନ୍ତ୍ରୀ ହେବେ 2024ରେ। ଏ ହଉଛି ସବୁଠାରୁ ବଡ ଗୋଲ କି ନୁହଁ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର?
ପୁଣି ମୁଁ ଏଥିରେ ଡିଫର କରୁଛି। ମୁଁ ଆପଣଙ୍କୁ କହୁଛି କେବଳ
କୌଣସି ମତେ ଆମେ କ୍ଷମତାକୁ ଆସିବୁ, ମୋଦି ପ୍ରଧାନମନ୍ତ୍ରୀ ହେବାର ଅର୍ଥ ହଉଛି ଆପଣ କ୍ଷମତାକୁ ଆସିବେ ଦିଲ୍ଲୀରେ।
କେବଳ ଯାହା ଦରକାର ହବ କରାଯିବ। ଏଇ କଥା ଭାରତୀୟ ଜନତା ପାର୍ଟିର ଏମ୍ ଅବଜେକ୍ଟିଭ କେବେ ନଥିଲା, ଆଜି ବି ନାହିଁ। ନେସନ ଫାଷ୍ଟ ପୁଣି ପାର୍ଟି କଥା ଅଛି ଏବଂ ପାର୍ଟିର ନିର୍ଣ୍ଣୟଟା ମୁଁ କହିଲି, ଏଟା ବ୍ୟକ୍ତିବାଦୀ ବା ପରିବାରବାଦୀ ପାର୍ଟି ନୁହେଁ ଯେ ଏଠି ଯେତେବେଳେ ଯାହା ଚାହିଁବେ ହେଇଯିବ। ଏଇଟା ଗୋଟେ ମାନେ କଲେକ୍ଟିଭ ଡିସିସନ ନଉଥିବା, ଲିଡରସିପ ନଉଥିବା ପାର୍ଟିଟା ଏଟା। ତେଣୁ ଏବଂ ନ୍ୟାସନାଲ ପାର୍ଟି ହେଇଥିବାରୁ ସ୍ୱାଭାବିକ ଶୀର୍ଷ ନେତୃତ୍ୱ ହଉଛି ପାର୍ଲାମେଣ୍ଟାରୀ ବୋର୍ଡ ଏବଂ ସେ ନିଷ୍ପତ୍ତି କଣ କେତେବେଳେ ନେଇପାରନ୍ତି, ସେଥିରେ ଆମେ ଦୁଇ ମତ ନୁହେଁ।
ହେଇପାରେ।
କିନ୍ତୁ ସେ ତାଙ୍କ ସ୍ୱାର୍ଥ ପାଇଁ ତାଙ୍କ ସ୍ୱାର୍ଥ ପାଇଁ ତମକୁ ବଳି ପକେଇଦେବେ।
କଣ କେତେବେଳେ ନେଇପାରନ୍ତି? ଆପଣ ବି ନିଶ୍ଚିତ ନୁହନ୍ତି କଣ କେତେବେଳେ ହେଇଯାଇପାରେ।
ନାଇଁ।
କେନ୍ଦ୍ରମନ୍ତ୍ରୀ କହିଲେଣି, ଆପଣ ଆସିଯାଆନ୍ତୁ, ଆମେ ମିଶିକିରି କରିବା, ଭଲ ହବ, ଲାଭରେ ରହିବେ ଆପଣ।
ନାଇଁ।
ତେଣୁ କଣ କେତେବେଳେ ହେଇଯିବ ସୁରତ ବାବୁ, ଆପଣ ଜାଣିପାରିବେନି।
ରାଜନୈତିକ ନିଷ୍ପତ୍ତି, ନୀତି ନିର୍ଦ୍ଧାରଣ ସ୍ୱାଭାବିକ ପାର୍ଲାମେଣ୍ଟାରୀ କରିବ।
ପାର୍ଲାମେଣ୍ଟାରୀ ନବ ପାର୍ଲାମେଣ୍ଟାରୀ ପାର୍ଟି ଏଇଆ ନ ନବ ବୋଲି ଆପଣ କେମିତି ଜାଣିଲେ?
ନାଇଁ, ସେଟା ଆପଣ ବି ଗଣିତ କରନ୍ତୁ ଆଉ ଅନ୍ୟମାନେ ବି ଗଣିତ କରନ୍ତୁ, ବିଶ୍ଳେଷଣ କରନ୍ତୁ।
ନାଇଁ, ଆମେ ଗଣିତ କରୁଛେ, ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଯିଏ ସେଠି ଏତେ ଭାରତବର୍ଷର ରାଜନୀତି ସହିତ ପରିଚିତ, ସେ ତ କିଛି ଗୋଟେ ଅନୁକୂଳ ପରିବେଶ ଦେଖିକିରି ଏ ମତ ଦଉଛନ୍ତି ଯେ ଯଦି ଆମେ ଏତେ ବାଟ ଗଲେଣି, ଆଉ ଟିକେ ବାଟ ଗଲେ ଅସୁବିଧା କଣ?
ନାଇଁ। ନାଇଁ, ଯଦି ଜଣେ ଭାରତୀୟ
ଏତେ ଗଣ୍ଡଗୋଳ କାହିଁ ଚାଲିଛି? ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ଦିଲ୍ଲୀରେ ଭାରତବର୍ଷର ରାଜନୀତିକୁ କଣ୍ଟ୍ରୋଲ କରିବୁ, ଆମେ ଶାସନକୁ ଆସିବୁ। ଏ ତ ପୁରା ସଫା କଥା। ଏଇ କଥା ତ ଓଡ଼ିଶାର ଘରେ ଘରେ ଆଲୋଚନା ହେଉଛି ଯେ ବଡ଼ ଧରଣର ଗୋଟେ କମ୍ପ୍ରମାଇଜର ଫର୍ମୁଲା ଚାଲିଛି, ଯାହା ଆଜି କେନ୍ଦ୍ରମନ୍ତ୍ରୀଙ୍କ ପାଟିରୁ ଖସିଛି।
ନାଇଁ, ମୁଁ ଆପଣଙ୍କୁ କହୁଛି, ଯଦି ନାଇଁ, ଶୁଣନ୍ତୁ, ମୁଁ ପୁଣି ଆଉ ସ୍ପଷ୍ଟ କରିବି ଯେ ମୁଁ ତ ପୁରା ଅଥରାଇଜ ନୁହେଁ ଏ ବିଷୟରେ ସ୍ପଷ୍ଟୀକରଣ ଦେବା ପାଇଁ।
ତେଣୁ ଏ ତ ହଉଛି କଥା।
କିନ୍ତୁ ଏକଥା କହିବି, ଯାହାଙ୍କ କଥାକୁ ନେଇକରି ଆପଣ କହୁଛନ୍ତି, ଜଣେ ମନ୍ତ୍ରୀ ତାଙ୍କ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ, କୋଉଠି କ'ଣ ପ୍ରଶ୍ନର କ'ଣ କହିଲେ, ସେ ସହଯୋଗୀ ଦଳର
ସେ କଣ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୋଦିଙ୍କ କ୍ୟାବିନେଟର ମନ୍ତ୍ରୀ ଏମିତି ଗୋଟେ ଖାମଖିଆଲି କଥା କହି ପଳେଇବେ?
ନାଇଁ, ଖାମଖିଆଲି କହିନି।
ସେ କଣ ଗୋଟେ ସାଧାରଣ ନେତା?
ନାଇଁ, ସେ ଖାମଖିଆଲି
କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ଆସନ୍ତୁ, ଏନଡିଏ ରେ ରହିଲେ ଆପଣଙ୍କ ଲାଭ ହବ।
ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ୱାଧୀନତା ଅଛି, ସେ ଆଉ ଗୋଟେ ଦଳର ଲୋକ, ଆମ ଦଳର ଲୋକ ନୁହନ୍ତି।
କହିପାରନ୍ତି। ନାଇଁ, ସେ କଣ ଦେଖିକିରି କହୁଛନ୍ତି ନା ଆଉ ସେ କଣ କଂଗ୍ରେସ ନେତାଙ୍କୁ କହୁଛନ୍ତି?
ଶୁଣନ୍ତୁ। ନାଇଁ, ସେଟା ପରେ ପୁଣି ସିଏ ତାଙ୍କଠୁ
କଣ ଗୋଟେ ଭାବିକିରି କହୁଛନ୍ତି, କଣ ଦେଖିକିରି କହୁଛନ୍ତି? କେନ୍ଦ୍ରମନ୍ତ୍ରୀଙ୍କ କଥାକୁ ଆପଣ ଏତେ ଗୁରୁତ୍ୱହୀନ କାହିଁକି
ନାଇଁ, ମୁଁ ଗୁରୁତ୍ୱହୀନ ବି କହୁନାହିଁ। ସିଏ ତାଙ୍କ ଦୃଷ୍ଟିରୁ ତାଙ୍କ ସରକାରୀ ଗସ୍ତ ସମୟରେ ମୁଁ ତ ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଜାଣିନାହିଁ ବା ଆମ ନେତାମାନେ ଜାଣିନାହାନ୍ତି ସେ କୁଆଡ଼େ ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ, କାରଣ ସେ ଆମ ପାର୍ଟି ଲୋକ ନୁହନ୍ତି, ଆମ ପାର୍ଟି କାର୍ଯ୍ୟାଳୟରେ ବି ଖବର ନାହିଁ।
ଭାରତ ସରକାରର ମନ୍ତ୍ରୀ।
ମନ୍ତ୍ରୀ, ତାଙ୍କର ସେ ସରକାରୀ କାର୍ଯ୍ୟକ୍ରମ ନାଇଁ, ସେ ଯୋଉ କହିଥିବେ ସେ
ସେ କଣ ଦେଖିକିରି କହିଛନ୍ତି ନିଶ୍ଚିତ ଭାବରେ ନା? ଯେ ପାଗ ଅନୁକୂଳ ଅଛି ମେଣ୍ଟ ପାଇଁ।
ନାଇଁ, ସେ ମେଣ୍ଟ ଫେଣ୍ଟ କଥା କହିନାହାନ୍ତି। ସେ କହିଲେ ଯେ ସବୁ କଥା ତ ସମର୍ଥନ ଦେଖନ୍ତୁ, ସମର୍ଥନକୁ ନେଇକି ନାଇଁ, ନାଇଁ, ଏ କଥା ବି ଓଡ଼ିଶାରେ ଚର୍ଚ୍ଚା ହଉନି କି?
ସମର୍ଥନ ସବୁ କଥା ଦଉଛନ୍ତି, ମେଣ୍ଟ କାହିଁ
ଆପଣଙ୍କର ରାଜନୈତିକ ବିଶେଷଜ୍ଞ ଅନ୍ୟମାନେ ଯେ ବିଜେଡି ମତେ ପଚାରିଲେ ଆପଣ ମାନେ ଯେ କାହିଁକି ଉପରାଷ୍ଟ୍ରପତି ଇଲେକ୍ସନରେ ଭୋଟ ନେବାକୁ ବି ବିଜେଡି ଘୋଷଣା କରିଦେଲା, ଆମେ ସମର୍ଥନ କରିବୁ ବୋଲି, ଆଉ କଣ ୟା ଭିତରେ ଭିତିରି କଥା ଅଛି କି? ଏଭଳି ଆଶଙ୍କା ବି କରିକି ଆପଣ ବେଳେବେଳେ ତାକୁ ନେଇକରି ବିଭିନ୍ନ କଥା ଚର୍ଚ୍ଚା ହଉଛି, କାହିଁକି ସମର୍ଥନ କରୁଛନ୍ତି?
ଚର୍ଚ୍ଚା ବହୁତ ଜୋର ଅଛି।
ହଁ, ହଉଛି। କାହିଁକି ସମର୍ଥନ କଲେ, କାହିଁକି ସହାୟତା ଏତେ କରୁଛନ୍ତି?
ବିରୋଧୀଙ୍କ ସ୍ଥାନ ବର୍ତ୍ତମାନ ଟିକେ ଦୁର୍ବଳ ହେଇଯାଇଛି, ଯୋଉଥିପାଇଁ କି ଏ ପ୍ରଶ୍ନ ଆସୁଛି।
ନାଇଁ, ସେଇ କଥାରେ ମୁଁ ଏକମତ ନୁହେଁ।
ମେଣ୍ଟ ହବ କି ନାହିଁ ଏ ସମ୍ପର୍କରେ ଯେଉଁ ପ୍ରଶ୍ନ ଉଠୁଛି, ଆମେ ଆଲୋଚନା କଲେ। ଲେନିନ ବାବୁ, ଆପଣଙ୍କୁ ଧନ୍ୟବାଦ। ସୁରତ ବାବୁ, ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଆଗାମୀ ଦିନରେ ଆଜି ଯେତିକି ପ୍ରଶ୍ନ ଉଠୁଛି, ଆହୁରି ଅଧିକ ପ୍ରଶ୍ନ ଉଠିବ ଏବଂ ରାଜନୀତିର ଦିଗ କ'ଣ ହେବ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାକୁ ଅପେକ୍ଷା କରି ରହିଛନ୍ତି।